ଆରେ ବାଦଲ, କ'ଣ ହେଲା? ଏତେ ହେଜିଟେସନ୍ କ'ଣ ପାଇଁ? ଆରେ ଏତେ ଖୁସିରେ ତୁ ପରୀଙ୍କ ପାଇଁ ଗିଫ୍ଟ ଆଣିଛୁ ତାଙ୍କୁ ଦବୁ ବୋଲି, ଅଥଚ ତୁ ମୋ ଆଗରେ ଦେବା ପାଇଁ ରାଜି ନୁହେଁ। ସିଏ ଏମିତି କ'ଣ ଗିଫ୍ଟ ହେଇଥିବ କି? ଓ, ଭେରି ସ୍ପେସିଆଲ ବୋଧେ। ଆରେ ସେଇଥିପାଇଁ ତ ମୁଁ ଚାହୁଁଛି ମୁଁ ବି ଟିକେ ଦେଖିବି ପରୀଙ୍କ ପାଇଁ ତୋ ସ୍ପେସିଆଲ ଚଏସ୍ଟା କେମିତି, ଆଉ ପରୀ ତାକୁ ଦେଖି କେତେ ଖୁସି ଫିଲ୍ କରୁଛନ୍ତି।
ଆକାଶ, ପ୍ଲିଜ। ଆରେ ସବୁ ଲୋକ ଦେଖୁଛନ୍ତି, ତୁ ଏମିତି ପରୀକୁ ଇନସଲ୍ଟ କର ନା।
ଅବେ ଚୁପ୍! ପରୀ ମୋ ସ୍ତ୍ରୀ, she is my wife. ମୁଁ ତାଙ୍କୁ କେତେ ଇନସଲ୍ଟ କରିବି, ତାଙ୍କୁ କେତେ ରେସ୍ପେକ୍ଟ ଦେବି, ସେଇଟା ମୁଁ ବୁଝିବି। ତୋର ସେଥିରେ କିଛି ଯାଏ ଆସ ନାହିଁ, ଓକେ? ତତେ ମୁଁ ଯାହା କହୁଛି ତୁ ସେଇଆ କର। ଦେଖା ଦେଖା। ଆରେ ବାह, ବହୁତ ବଢ଼ିଆ ପ୍ୟାକେଜିଂ ହେଇଛି, ବ୍ୟୁଟିଫୁଲ, ନାଇସ୍। ପରୀ ଦେଖୁନ, ଦେଖ, ସି, ଦେଖ। ଓ, ମୋ ଆଗରେ ତମେ ଏଇଟା ଦେଖିବନି ପରା। ପରହାପ୍ସ ମୋ ଆଖିରେ ଏଇଟା ପଡ଼ିନଥିଲେ ବୋଧହୁଏ ବହୁତ ଭଲ ହେଇଥାନ୍ତା, ନୁହଁ? ବଟ୍ କ'ଣ କରିବା, ମୋ ଆଖିରେ ଯେତେବେଳେ ଏଇଟା ପଡ଼ି ସାରିଲାଣି, ବେଟର ହବ ଏଇଟାକୁ ଥରେ ଖୋଲିକି ଦେଖିନେବା। କ'ଣ କହୁଛ? ହୁଁ? Wow, very nice, very nice, beautiful, really so sweet. ଆରେ ଦେଖ ପରୀ, ଦେଖ, ଗୋଟେ ସୁନ୍ଦର ଝିଅ ସହିତ ଗୋଟେ ରୋମାଣ୍ଟିକ ପୁଅ କେତେ ବଢ଼ିଆ ସେ ନାଚୁଛନ୍ତି, କେତେ ରୋମାନ୍ସ କରୁଛନ୍ତି। ଦେଖ, see. Happy birthday to you, happy birthday to you, happy birthday to you, Pari, happy birthday to you. ଦେଖ ପରୀ, ଦେଖ, ଆରେ ଦେଖ, ତମେ କେମିତି ୟା ଭିତରେ ଖୁବ୍ ଆନନ୍ଦରେ ନାଚୁଛ। Wow, beautiful, very nice. ଆରେ ଦେଖ, ଆଉ ତା ସହିତ ବି ତମେ କେମିତି ସମସ୍ତଙ୍କୁ ତମ ଇସାରାରେ ନଚଉଛ। ଦେଖ, you see, see.
ମାନିଗଲି ବାଦଲ, ମାନିଗଲି। କୋଉ ଇଶାରାରେ କ'ଣ କଲେ ନିଜ ଖାସ୍ ଲୋକଙ୍କ ମନକୁ ଜିଣି ହେବ, ରିଅଲି ସେ କଥା ତତେ ବହୁତ ଭଲ ଭାବରେ ଜଣା। ଏନିୱେ, I guess ଏ ନାଚୁଥିବା ଝିଅଟା ତୋ ପାଇଁ ନିଶ୍ଚୟ ପରୀ, ରାଇଟ୍? ଆଉ ଏଇ ଯୋଉ ପୁଅଟା ତା ସାଙ୍ଗେ ନାଚୁଛି ତୁ, I mean Badal, right? Beautiful. Oh my God, ଇଏ କ'ଣ ହେଇଗଲା? ସରି ବାଦଲ, ତୋ ଗିଫ୍ଟଟା ତ ପୁରା ଭାଙ୍ଗିଗଲା। ଆଉ ସେମିତି ଭାଙ୍ଗିଗଲା ଯେମିତି ପରୀ ସହିତ ତୋ ବାହାଘରଟା ଭାଙ୍ଗି ଯାଇଥିଲା। ଆରେ ଦେଖ ପରୀ, ତମ ବେଷ୍ଟ ଫ୍ରେଣ୍ଡ ତ ଚାଲିଗଲା। ଆଚ୍ଛା ଠିକ ଅଛି, ଗୋଟେ କାମ କର, ତମେ ଯାଅ ତାକୁ ମନେଇକି ନେଇ ଆସିବ। ଆରେ ମୁଁ ଜମା ମାଇଣ୍ଡ କରିବିନି, ଯାଅ। Believe my words, believe me. ଯାଅ ନା।
ଏବେ ମତେ ଲାଗିଲା ପରୀଙ୍କ ବାର୍ଥଡେରେ ଟିକେ ରଙ୍ଗ ଜମିଲା। ମୁଁ ଭାବିଥିଲି ଆକାଶ ବୋଧେ ପରୀଙ୍କ ପାଇଁ କିଛି ଗିଫ୍ଟ ଆଣିନାହାନ୍ତି। ଆକାଶ ତ ଏମିତି ଗିଫ୍ଟ ଦେଲେ ପରୀ ତାଙ୍କ ଜୀବନ ଥିବା ପର୍ଯ୍ୟନ୍ତ ମନେ ରଖିଥିବେ। ସୁଷମା, ସତର୍କ ହେଇ ନିଜକୁ କଣ୍ଟ୍ରୋଲ କର। ତୁ ଇଏ କ'ଣ କରୁଛୁ? ତୁ ଖୁସି ହୋ, କିନ୍ତୁ ମନେ ମନେ, ନହେଲେ ଲୋକମାନେ ଦେଖିଲେ ଭାବିବେ ତୋ ମନରେ ଦୟା ମାୟା ବୋଲି କିଛି ନାହିଁ।
ଆକାଶ, ଏପଟିକି ଆସିଲୁ। ମୁଣ୍ଡ ଫୁଣ୍ଡ ତୋର ଖରାପ ହେଇଗଲାଣି ନା କ'ଣ? ଆଁ, ଏମିତି ଅଭଦ୍ରଙ୍କ ଭଳି କ'ଣ ହଉଛୁ? ହୋସରେ ଅଛୁ ତ?
ବିଲକୁଲ ହୋସରେ ଅଛି ଭାଇ। ଦେଖ, ମୁଁ ଡ୍ରିଙ୍କସ୍ କରେନି, ତମେ ଜମା ଟେନସନ୍ ହୁଅନି ଭାଇ। ମୁଁ ଏମିତି କ'ଣ ଭୁଲ କହିଲି? ଯାହା କହିଲି ସବୁ ସତ ହିଁ କହିଲି।
ବୁଝିପାରୁନୁ ତୁ କେତେ ରିଉଡ୍ ବିହେଭ୍ କରୁଛୁ। ତୋ ପାଇଁ ମା ମନ ଦୁଃଖ କରୁଛି, ପରୀ କାନ୍ଦୁଛନ୍ତି, ସବୁ ଲୋକ ଦେଖୁଛନ୍ତି, ତଥାପି ତୁ।
ତାଙ୍କର କ'ଣ ଆଉ କିଛି କାମ ନାହିଁ? ଏତେ ଭଲ ଚାଲିଛି ସବୁ, ଆଉ ଇଏ ରଙ୍ଗକୁ ବେରଙ୍ଗ କରୁଛନ୍ତି।
ଯା, ବାଦଲକୁ ଡାକି ଆଣ।
ମୁଁ କହିଲେ ବାଦଲ ଆସିବ? ଭାଇ, ମୁଁ କହିଲେ ବାଦଲ ଆସିବନି। ବରଂ ତମେ ଗୋଟେ କାମ କର ଭାଇ, ତମେ ସେଇ ସେମ୍ କଥାଟା ଯାଇକି ପରୀ, ପରୀ ଯଦି ଟିକେ ଇସାରା ଦେଇଦେବେ ନା, ଦେଖିବ ବାଦଲ ଯୋଉଠି ବି ଥାଉ ନା କାହିଁ ଦୌଡ଼ି ଦୌଡ଼ି ଆସି ପହଞ୍ଚ। ଭାଇ, କୋଉ ଲୋକ ପାଇଁ କାହା ମନରେ କେତେ ଇମ୍ପୋର୍ଟାନ୍ସ ସେଇଟା ଟିକେ ତମେ ବୁଝିବାକୁ ଚେଷ୍ଟା କର।
ତୋ ବିବେକ ମରିସାରିଛି, ତୋ ସହିତ କଥା ହବା ପୁରା ବେକାର। ଛେ।
ଦେଖିଲ ତ, କ'ଣ ଦରକାର ଥିଲା ତମ ତାଙ୍କ ଭିତରେ ପଡ଼ିବା? ତମେ ତ ଏମିତି ଭାବୁଛ ଯେମିତି ସେ ସବୁବେଳେ ତମ କଥାରେ ଉଠ ବସ ହେଉଛନ୍ତି।
ତମେ ଠିକ କହିଛ ସୁଷମା, ବଡ଼ ଭାଇ ବୋଲି ମୋ ପ୍ରତି ତା ମନରେ ଟିକେ ବି ରେସ୍ପେକ୍ଟ ଅଛି।
ତମେ ରାଗୁଛ କ'ଣ ପାଇଁ ଯେ? ଯାହା ହେଉଛି ତାକୁ ହବାକୁ ଦିଅ, ତମେ ପାର୍ଟିଟା ଏନ୍ଜୟ କର। ତମେ ଆକାଶଙ୍କ କଥା ପରେ ବୁଝିବ, ଆଗ ଯାହା ଲୋକମାନଙ୍କ କଥା ବୁଝ, ନହେଲେ ସେମାନେ ସମସ୍ତେ ପଳେଇବେ।
ପ୍ଲିଜ୍ ଭାଉଜ, ଶାନ୍ତ ହେଇଯାଅ, ସହିଯାଅ ସବୁ ଟିକେ। ସିଏ ଯଦି ଏମିତି ଅବୁଝା ହବ, ତାକୁ କିଏ ବୁଝେଇବ କହିଲ?
ପୂଜା, ପାର୍ଟିଟା ପୁରା ଫିକା ପଡ଼ିଗଲାଣି। ଲୋକ ସମସ୍ତଙ୍କୁ ଡାକିକି ଏମିତି ନାଟକ କଲେ ସେମାନେ ବୋର୍ ହେଇଯିବେନି?
ସବୁ ସେଇ ଆକାଶ ଭାଇ ପାଇଁ। ଥରେ ବି ଭାବିଲାନି ଏମାନେ ହେଉଛନ୍ତି ଆମର ଗେଷ୍ଟ, କ'ଣ ଭାବୁଥିବେ।
ଏମିତି ମୁହଁ ଶୁଖେଇ ଠିଆ ହେଲେ ଚଳିବନି ପୂଜା, କିଛି ତ ଗୋଟେ କର, ନହେଲେ ଲୋକମାନେ ଅଖିଆ ପିଆ ପଳେଇବେ ଯେ। ଏମିତି ଭାବୁଛ କ'ଣ ଯେ? ଟିକେ ଡ୍ୟାନ୍ସ ଫ୍ୟାନ୍ସ ହେଲେ ସିନା ପାର୍ଟିଟା ଜମିବ।
ହଁ, ସତରେ ବହୁତ ଭଲ ହବ। ତମେ ରୁହ, ମୁଁ ଏବେ ଆନାଉନ୍ସମେଣ୍ଟ କରୁଛି। ଭାଉଜ, ଛାଡ଼ ଏସବୁ କଥା, ଯାହା ହବାର କଥା ତ ହେଇଗଲାଣି। ମୋ ପାଖରେ ଗୋଟେ ବହୁତ ଭଲ ଆଇଡ଼ିଆ ଅଛି, ମାନିବ? I think ଆକାଶ ଭାଇକୁ ତମ ମନ କଥା କହିବା ପାଇଁ ଏଇଟା ହେଉଛି ଗୋଟେ ସବୁଠୁ ଭଲ ବାଟ। ରୁହ।
ଦେଖିବା କିଏ କୋଉ ଷ୍ଟାଇଲରେ ନିଜ ମନ କଥା କହୁଛନ୍ତି।
ଏକ୍ସକ୍ୟୁଜ୍ ମି, ପ୍ଲିଜ୍ ସମସ୍ତେ ଟିକେ ମୋ କଥା ଶୁଣନ୍ତୁ। ଆଜି ଆମର ଗେଷ୍ଟମାନଙ୍କୁ ମୁଁ ଗୋଟେ ଖାସ୍ କଥା କହିବି, ଯାହାଫଳରେ ଆଜିର ସନ୍ଧ୍ୟାଟା ଆମମାନଙ୍କ ପାଇଁ ହେଇଯିବ ବହୁତ ସ୍ପେଶାଲ। ଆପଣମାନେ ଜାଣିଛନ୍ତି, ଯଦି କାହା ମନର ମଣିଷ ଅବୁଝା ହେଇଯାଏ, ଅଭିମାନ କରେ, ରାଗିଯାଏ କି କାହାରି କଥା ଶୁଣେନି, ସେତେବେଳେ ନିଜ ମନର ଭାବକୁ ବ୍ୟକ୍ତ କରିବା ପାଇଁ, ନିଜ ହୃଦୟର କଥାକୁ ନିଜ ସାଥୀ ଆଗରେ ପ୍ରକାଶ କରିବା ପାଇଁ ସବୁଠାରୁ ଭଲ ବାଟ ହେଉଛି ସୁମଧୁର ଗୀତଟେ ଗାଇ ନିଜ ମନର ଅକୁହା କଥାକୁ ଓଠରେ ପ୍ରକାଶ କରିଦେବା। ତାହେଲେ ଆସନ୍ତୁ ସେମିତି ଗୋଟେ ଗୀତ ଶୁଣିବା ଆଜି ସନ୍ଧ୍ୟାରେ ମୋ ବାର୍ଥଡେ କୁଇନ୍ ମାନେ ପରି ଭାଉଜଙ୍କ କଣ୍ଠରୁ। ଆସ ଭାଉଜ।
ପୂଜା, ମୁଁ ଗୀତ ମୁଁ ପାରିବିନି ପୂଜା।
ଭାଉଜ, ସେମିତି କୁହନି, ସେ ତମକୁ ଦେଖୁଛନ୍ତି। ଆଉ ଏଇଟା ହେଉଛି ସବୁଠୁ ଭଲ ଚାନ୍ସ। ତମ ମନ ଭିତରେ ଯାହା ଅଛି ତମେ ଆକାଶ ଭାଇକୁ ମନ ଖୋଲି କହିଦିଅ। ପ୍ଲିଜ୍ ଭାଉଜ, ଗାଅ। ଭାଉଜ, ପ୍ଲିଜ୍ ଷ୍ଟାର୍ଟ କର, ପ୍ଲିଜ୍। ଏଥର ପରି ଭାଉଜ ଗୀତ ଗାଇବେ।
ତୁମକୁ ମୁଁ ଭଲ ପାଏ, ହାଏ, ପାଉଥିବି ମରିବା ଯାଏ। ତୁମକୁ ମୁଁ ଭଲ ପାଏ, ହାଏ,
କାଚ ଆଇନାଟେ ଭାବି ଭାଙ୍ଗିଦେଲ ମନ ମୋର, ମୋ ଭଲ ପାଇବାର ଦେଲ ଭଲ ଉପହାର। ମାଟି ଖେଳଣାଟେ ଭାବି ଖେଳିଦେଲ ସାଥେ ମୋର, ମୋ ଭଲ ପାଇବାର ଦେଲ ଭଲ ଉପହାର। ହେ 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 ହୋ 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 ଆହା। ସଜାଡ଼ି ଦେଇ ଆଉ କା ଘର ଉଜାଡ଼ି ଦେଲ ସପନ ମୋର। ଓ ସପନ ଭଙ୍ଗା ଦୁଃଖ ଯେତିକି ଅଜାଡ଼ି ଦେଲ ଜୀବନେ ମୋର। ସାଦା କାଗଜଟେ ଭାବି ଚିରିଦେଲ ଛାତି ମୋର, ମୋ ଭଲ ପାଇବାର ଦେଲ ଭଲ ଉପହାର। ହେ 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 ହୋ ହୋ ହୋ। କାଚ ଆଇନାଟେ ଭାବି ଭାଙ୍ଗିଦେଲ ମନ ମୋର, ମୋ ଭଲ ପାଇବାର ଦେଲ ଭଲ ଉପହାର। ମାଟି ଖେଳଣାଟେ ଭାବି ଖେଳିଦେଲ ସାଥେ ମୋର, ମୋ ଭଲ ପାଇବାର ଦେଲ ଭଲ ଉପହାର। ହେ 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 ହେ।
ଇନସଲ୍ଟ ପରି କରିଛନ୍ତି ମତେ, ମୋ ଭଲ ପାଇବାକୁ।
ଆକାଶ, ମା ଆଗରେ ଏତେ ବଡ଼ ପାଟି କରନି। ମାର ସମ୍ମାନ ଏ ଘରର ସମ୍ମାନ।
ମୁଁ ଏଠି କାହାକୁ ଅସମ୍ମାନ କରୁନି ଭାଇ, ମୁଁ ଏଠି ପରୀଙ୍କ ଉପରେ ରାଗିଛି ଆଉ ମୁଁ ଚାହୁଁଛି ଆମ ଦି ଜଣଙ୍କ ଭିତରେ କେହି ବି ନ ଆସନ୍ତୁ।
କଣ ପାଇଁ ରାଗିଛୁ ପରୀ ଉପରେ ତୁ?
କାରଣ ସିଏ ଏବେ ବି ବାଦଲକୁ ଭଲ ପାଆନ୍ତି। ଭାଇ, ତମେ ମତେ କେବଳ ଗୋଟେ କଥା କୁହ, ତମ ସ୍ତ୍ରୀ ତମ ଆଖି ଆଗରେ ଯଦି ପର ପୁରୁଷକୁ ପ୍ରେମ କରେ ତାହେଲେ ତମକୁ ସେଇଟା କେମିତି ଲାଗିବ? ତମେ କଣ ସହିପାରିବ?